ମୂଷାପଦର ଗାଁରେ କଲେ, ଏଇଟା ମୂଷାପଦର, କିନ୍ତୁ ଟୋଟାଲ୍ ଏଇ କାର୍ଯ୍ୟକ୍ରମଟା ଆମର 47ଟା ଗାଁରେ ଚାଲିଛି, ଯେଉଁଥିରେ କି।
ଜାତୀୟ ପୋଷଣ ସୁରକ୍ଷା ମାସ 2020 ପାଳିତ। ବୈପାରିଗୁଡ଼ା, 29/9। ବୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମୂଷାପଦର ଗ୍ରାମଠାରେ MS Swaminathan research foundation ତରଫରୁ ଜାତୀୟ ପୋଷଣ ସୁରକ୍ଷା ମାସ 2020 ଉଦ୍ଯାପନୀ ଦିବସ ପାଳିତ ହୋଇଯାଇଅଛି। ପ୍ରକଳ୍ପ ସଂଯୋଜକ ଅକ୍ଷୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ସିଡିପିଓ ଆର୍ ଜ୍ଞାନ ସୁନ୍ଦରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରକଳ୍ପ ସଂଯୋଜକ ଶ୍ରୀ ପଣ୍ଡା ମୋ ପୋଷଣ ଉପକାରୀ ବଗିଚାର ଉପାଦେୟତା ସମ୍ପର୍କରେ କୃଷି ମାଧ୍ୟମରେ ପୁଷ୍ଟି ସଂଯୋଜକ ଖାଦ୍ୟ କିପରି ପାଇପାରିବା ତାହା ବୁଝାଇଥିଲେ। ବିଶେଷ କରି ଶସ୍ୟ ଓ ମାଣ୍ଡିଆ ଜାତୀୟ ଡାଲି ଏବଂ ଫଳ, ପନିପରିବା ସହ ପ୍ରାଣୀଜ ଖାଦ୍ୟ ପ୍ରଭୃତି କହିକି କମ୍ ପାଣିରେ ଅଧିକ ଅମଳ କରାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଧଳପୁର ଅଙ୍ଗନବାଡ଼ି ସୁପରଭାଇଜର ପୁଷ୍ଟିକର ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଓଡ଼ିଶା ଲାଇଭଲିହୁଡର ସଂଯୋଜିକା ମୀରା ସ୍ୱାଇଁ ରକ୍ତହୀନତା ଏବଂ ଅପପୁଷ୍ଟି, ବିଶେଷ କରି ମହିଳାଙ୍କ ପାଇଁ ଏଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ଉପସ୍ଥିତ ମହିଳାମାନଙ୍କ ମଧ୍ୟରୁ ବଣୁଆଗୁଡ଼ାର ଘର୍ଷା ଦଳେଇ ନିଜ ବାଡ଼ିରେ ବିଭିନ୍ନ ପନିପରିବା ଚାଷ କରି କିପରି ଲାଭବାନ ହୋଇଥାନ୍ତି ତାହା ପ୍ରକାଶ କରିବା ସହ ଚନ୍ଦ୍ରପଡ଼ା ପଞ୍ଚାୟତର ଦୋରାଗୁଡ଼ାସ୍ଥିତ ସାପ୍ତାହିକ ହାଟରେ ମହିଳାମାନଙ୍କୁ ପରିବା ଚାଷର ଉପାଦେୟତା ସମ୍ପର୍କରେ ବୁଝାଇଥିବାରୁ ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇଥିବା ପ୍ରକାଶ କରିଥିଲେ। ଶେଷରେ ମୁଖ୍ୟ ଅତିଥି ସିଡିପିଓ ଆର୍ ଜ୍ଞାନ ସୁନ୍ଦରୀ ମା ଶିଶୁଙ୍କ ପୋଷଣ ଖାଦ୍ୟ ସମ୍ପର୍କରେ ସୂଚନା ଦେବା ସହ ବାଲ୍ୟ ବିବାହ ବନ୍ଦ କରିବା, ମମତା ଯୋଜନାର ଆବଶ୍ୟକତା ତଥା କୋଭିଡ-19ରୁ ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଉପସ୍ଥିତ ମହିଳାମାନେ ସାନିଟାଇଜର କରିବା ସହ ମାସ୍କ ପିନ୍ଧି ଦୂରତା ରକ୍ଷା କରିଥିଲେ। ଏଥିସହିତ ମିଳିତ ଭାବେ ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ତଥା ଅନ୍ୟମାନଙ୍କୁ ଏଥିପ୍ରତି ସଚେତନ କରିବେ ବୋଲି ଶପଥ ପାଠ କରିଥିଲେ। ଶେଷରେ ଶ୍ରୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।